ଭଦ୍ରକ ଜିଲ୍ଲା ବାଇପାସ୍ରେ ଥିବା ଔଷଧ ଦୋକାନରେ ବିକ୍ରି ହେଉଛି ମଦ। ଆଜ୍ଞା ହଁ, ଏ ଘଟଣା ସବୁଠାରୁ ବଡ଼ ଖବର। ଭଦ୍ରକ ଜିଲ୍ଲା ବାଇପାସ୍ରେ ଥିବା ଔଷଧ ଦୋକାନରେ ବିକ୍ରି ହେଉଛି ମଦ। ଖବରଟି ଠିକ୍ ଶୁଣିଛନ୍ତି, ଭଦ୍ରକ ଜିଲ୍ଲା ବାଇପାସ୍ରେ ଥିବା ଔଷଧ ଦୋକାନରେ ବିକ୍ରି ହେଉଛି ମଦ। ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ।
ନା, ଆମର ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ଟିକେ ସାମ୍ନାକୁ ଅନାନ୍ତୁ, ଭଲସେ ଅନାନ୍ତୁ।
ଆମର
ଟିକେ।
ଟିକେ ରୁହ, ରୁହ, ଟିକେ ରେଡି ରୁହ।
ଏଇ ତାର ଆଉ ଟିକେ ପାଖକୁ ପଳେଇ, ଆଉ ଟିକେ ପାଖକୁ ପଳେଇ ଆସନ୍ତୁ।
ଆପଣ ପରିଚୟ?
ମୁଁ ଡ୍ରଗ୍ସ ଇନ୍ସପେକ୍ଟର, ଭଦ୍ରକ ରେଞ୍ଜ।
କଣ ସାର୍, ମେଡିସିନ ଦୋକାନରେ କଣ ମଦ ବାହାରିଲା, କଣ ପାଇଁ, କଣ ଘଟଣା ହେଇଛି?
ନାଇଁ, ସେ ମଦ କ'ଣ ବାହାରିଲା, ସେ ତ କହୁଛନ୍ତି ପର୍ସନାଲ କନଜମ୍ପସନ୍ ପାଇଁ କ'ଣ, ସେଟା ଆମ ପୋଲିସକୁ ହ୍ୟାଣ୍ଡ ଓଭର କରୁଛୁ, ସେ ତାର ଇନଭେଷ୍ଟିଗେସନ କରୁଛି। ଆଉ ଡ୍ରଗ୍ସର ଇନଭେଷ୍ଟିଗେସନ ବି ଆମର ଚାଲିଛି, ହେଲା ପରେ ଆମେ ରିପୋର୍ଟ।
କେତେ ମଦ ବାହାରିଲା?
ମଦ ବାହାରିଲା ସାର୍।
ପାଖକୁ ଟିକେ ଆସନ୍ତୁ।
ସାର୍, ଆପଣ ଟିକେ ଜଣେଇ ଦିଅନ୍ତୁ କେତେ
କେତେ ମଦ ବାହାରିଲା ଶୁଣନ୍ତୁ, କୁହନ୍ତୁ ଭାଇ।
ମାନେ 15 16ଟା ଖଣ୍ଡେ ବାହାରିଥିବ
ସାର୍, ଆଉ ଗୋଟେ କଥା, 2022ରୁ ଲାଇସେନ୍ସ ଏଇ ଦୋକାନ ନାହିଁ।
ଲାଇସେନ୍ସ ପାର୍ଟଟା ଆମେ ଚେକ୍ କରୁଛୁ, ଶୁଣନ୍ତୁ ସାର୍।
ଆପଣ ନୂଆ ଆସିଛନ୍ତି, ଠିକ ଅଛି। 3 ବର୍ଷ ହେଲା ସାର୍ କାମ କଣ ହଉଥିଲା ଡ୍ରଗ୍ସ ଡିପାର୍ଟମେଣ୍ଟ?
ନାଇଁ, ଆମେ ଟୋଟାଲ ଆମ ଡାଟା ବ୍ୟାଙ୍କରୁ ଚେକ୍ କରିକି ଆମେ ଡିଟେଲ ତଥ୍ୟ ଦେବୁ।
ନା, କେମିତି ଚାଲୁଥିଲା 3 ବର୍ଷ ହେଲା ଦୋକାନ, ସାଧାରଣ ଲୋକଙ୍କୁ କେମିତି ଔଷଧ ଦଉଥିଲେ?
କେମିତି କ'ଣ ଚାଲୁଥିଲା ସାର୍, ଆମେ ଟୋଟାଲ ଚେକ୍ କଲା ପରେ କହିପାରିବୁ।
ସହରରେ ସାର୍ ଆହୁରି ଅନେକ ଦୋକାନ ଲାଇସେନ୍ସ ଭ୍ୟାଲିଡ ନାହିଁ।
ଚାଲିଛି ସାର୍, ସବୁ ଚେକିଂ ଚାଲିଛି।